କାଲି ରାତିରେ ତେଲକୋଇ ରୁଗୁଡ଼ି ଗାଁଠାରେ ଜଗମନପୁର ପାଖରେ ରାତିରେ ଆମେ ହାତୀପଳ ଭିତରେ କେତେ ହାତୀ ଅଛନ୍ତି, ରାତିରେ ସେ କେମିତି ବିଭକ୍ତ ହେଇଯାଉଛନ୍ତି, ଦେଓଗଡ଼ ପାଲାହାଡ଼ା ପଟେ କିଛି ଭାଗ ହେଇକି ଯାଉଛନ୍ତି କି, ତାର ତଦନ୍ତ କରିବା ପାଇଁ ଡ୍ରୋନ୍ ସର୍ଭେ କରିଥିଲୁ। ତ ସେ ଥର୍ମାଲ ଡ୍ରୋନ୍ ସର୍ଭେରେ ଆମେ ଦେଖିଲୁ ରାତିରେ ରୁଗୁଡ଼ିଠାରେ ଆମର ଗୋଟେ ହାତୀ ଚଲାପଥ ଅଛି। ତ ସେଥିରେ ଗୋଟେ ଅଣ୍ଡରପାସ୍ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ଯେଉଁଟା NH 49ରେ ଯାଉଛି, ଯେଉଁ ବମ୍ବେ କୋଲକାତା ହାଇୱେ ଅଛି। ତ ସେଥିରେ ବର୍ତ୍ତମାନ କାମ ଚାଲିଛି, ଅଗ୍ରଗତିରେ ଅଛି। ତ ସେଥିରେ ସେମାନେ ଆମେ ରାତିରେ ଦେଖିଲୁ କି ବର୍ତ୍ତମାନ କାମ ଚାଲିଥିବା ଜାଗାରେ ସେମାନେ ପାର ହେଉଛନ୍ତି। ତ ଏଇଟା ଗୋଟେ ଶୁଭ ସଂକେତ ଅଛି କି ହାତୀମାନେ ଯଦି ବି ସେ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଚଲାପଥ ଡିଷ୍ଟର୍ବ ଅଛି, ଅବଶ୍ୟ ସେଇଟା ସମ୍ପୂର୍ଣ୍ଣ ହେଇପାରେ ତ ଡିଷ୍ଟର୍ବ ରହିବ, ତଥାପି ସେମାନେ ତାକୁ ବ୍ୟବହାର କରୁଛନ୍ତି। ଏଇ ଯେଉଁ ଅଣ୍ଡରପାସ୍ ଅଛି, ସେଇଟା ଯେତେବେଳେ NH forest diversion ନେଇଥିଲେ, ସେତେବେଳେ site specific wild life conservation ପ୍ଲାନ୍ରେ ଆମେ ଏଇଟା କଣ୍ଡିସନ୍ ରଖା ହେଇଥିଲା କି ହାତୀମାନେ ଯଦି ଆମେ ଅଣ୍ଡରପାସ୍ କରିବା ତାହେଲେ ହାତୀମାନେ ତାକୁ ବ୍ୟବହାର କରିବେ ଆଉ ହାତୀର ଆକ୍ସିଡେଣ୍ଟ ୟା ଟ୍ରାଫିକକୁ ସେ ବାଧା କରିବନି ଆଉ ହାତୀମାନଙ୍କୁ ବି ଗାଡ଼ି ବାଧା ସୃଷ୍ଟି କରିବନି। ସେଥିପାଇଁ ସେ ଗୋଟେ ସାଇଟ୍ ସ୍ପେସିଫିକ୍ କଣ୍ଡିସନ୍ ଥିଲା। ତ ଏଇଟା ଗୋଟେ ଶୁଭ ସଂକେତ କି ଅଣ୍ଡରପାସ୍ ଫଙ୍କସନାଲ୍ ଅଛି। ଜେନେରାଲି ଯେତେବେଳେ କନଷ୍ଟ୍ରକ୍ସନ୍ ଚାଲିଥାଏ, ହାତୀମାନେ ସେ ଯୋଗ ବ୍ୟବହାର କରନ୍ତି ନାହିଁ, ଅଲଗା ଜାଗାରେ ଯାଆନ୍ତି। ଅବଶ୍ୟ ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ସେଠିକାର ଡେବ୍ରିସ୍ କ୍ଲିନ୍ ହେଇକି ଅଛି, ସେଥିପାଇଁ ସେମାନେ ତାକୁ ସୁରକ୍ଷିତ ମନେ କରୁଛନ୍ତି ଆଉ ବ୍ୟବହାର କରୁଛନ୍ତି।